ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ତା ଅର୍ଡ଼ର କରିଛନ୍ତି, ଯେଉଁଟାକି ତାର ବହୁତ ହି ପସନ୍ଦ ଆଉ ତାର ସେଇଟା ବି ଦରକାର ଥିଲା। କ'ଣ ଆସିଛି ଆପଣମାନେ ଦେଖିବା ଚାଲନ୍ତୁ।
ଆଉ
କ'ଣ ଆସିଛି ଚାଲନ୍ତୁ ଦେଖିବା। ୱାଓ, ଏଇଟା ତ ସୁ, ଏଇଟା ହେଉଛି ସ୍ପାଇକ୍ ସୁ।
ସ୍ପାଇକ୍ ସୁ ବଢ଼ିଆ ହେଇଛି ତା କଲର୍ଟା।
Batting spikes.
ଏଇଟା କ'ଣ? ଏଇଟା ସବୁ ଦେଇଛି।
Batting spikes.
ଓହୋ, ବ୍ୟାଟିଂ ସ୍ପାଇକ୍ସ। ମାନେ ସେଟା କାଢ଼ିଦେବୁ ବ୍ୟାଟିଂ କଲାବେଳେ। ଓହୋ, ଜୁତାଟା ଭଲ ଅଛି ନା?
ହଁ।
କ'ଣ ମାନେ ତାର କ'ଣ କ୍ୱାଲିଟି କହିଲୁ?
ବୋଲିଂରେ ୟୁଜ୍ ହେଇପାରିବ, ବ୍ୟାଟିଂରେ ବି ୟୁଜ୍ ହେଇପାରିବ।
ବୋଲିଂ ଆଉ ବ୍ୟାଟିଂରେ ସବୁ ସୁ ଏଇଟା ଟିକେ ମାନେ ଡିଫରେଣ୍ଟ ନା କ'ଣ?
ହଁ, ଡିଫରେଣ୍ଟ।
ମାନେ କ'ଣ?
ଗୋଟେ ସ୍ପାଇକ୍ ଏଟାର କମ୍ ଅଛି ଆଉ ଭଲ ଥିବ, କମ୍ଫର୍ଟେବଲ୍ ଅଛି।
ଓ, ତାର ଗୋଟେ ସ୍ପାଇକ୍ କମ୍ ଅଛି କାହିଁ? କୋଉଠି ଥାଏ କି?
ଗୋଟେ ଏଇଠି ଏକ୍ସଟ୍ରା ଥାଏ, ସେଟା କାଟି ଦେଇଛନ୍ତି।
ଏଇଠି ନା?
ଏଇଠି।
ଓହୋ, ମାନେ ଏଇଠି ଗୋଟେ କମ୍ ଅଛି। ଆଉ ସେଇଟା ୟୁନିକ୍, ବଢ଼ିଆ ହେଇଛି ତାଟା। କୋଉଟାରେ ମଗେଇଥିଲି? ଫ୍ଲିପକାର୍ଟରୁ ନା?
ଫ୍ଲିପକାର୍ଟରୁ।
କେତେ ଥିଲା କାନି?
ସେଟା ଥିଲା 5000।
ଡିସକାଉଣ୍ଟର?
ଡିସକାଉଣ୍ଟରେ ଆମକୁ ସତ ପ୍ରାୟ 12,000, ଆମ ଡିସକାଉଣ୍ଟରେ 5000।
ଓହୋ, ଡିସକାଉଣ୍ଟ।
ମୋ ପୁଅ ଯେତେବେଳେ ଫୋର୍ଥ କ୍ଲାସ୍ରେ ପଢ଼ୁଥିଲା, ସେତେବେଳଠୁ ସେ କ୍ରିକେଟରେ ଜଏନ୍ ହେଇଥିଲା। ଆଉ ଜଏନ୍ ହେଇସାରିଲା ପରେ ତା'ର ପ୍ରାକ୍ଟିସିଂ ଦେଖି ସେମାନେ ତା କୋଚ୍ ତାକୁ ଶିଖେଇଥିଲେ ଯେ ଖାଲି ବୋଲିଂ ଶିଖେଇଥିଲେ। ସେଇଥିପାଇଁ ସେ ଫାଷ୍ଟ ବୋଲର, ତାର ସେଥିପାଇଁ ସ୍ପାଇକ୍ ସୁ ହିଁ ଦରକାର ହୁଏ। ଆଉ ପ୍ରାୟ ତା ବହୁତ ସ୍ପାଇକ୍ ସୁ ଆମେ କିଣିଲୁଣି, ଏମିତି ନଷ୍ଟ ବି ହେଇଯାଉଛି। ସେଥିପାଇଁ ଏଥର ଏଇଟା ଅଫର୍ ଦେଖିଥିଲୁ, ପୁଣି ଏଇଟା କିଣିଥିଲୁ ତା ପାଇଁ। ଏଇ ସ୍ପାଇକ୍ ସୁର ଗୋଟେ ବେନିଫିଟ୍ ହେଉଛି ତାର ଯେଉଁ ଗୋଟେ ସ୍ପାଇକ୍ ତାର କମ୍ ଥାଏ ପଛପଟରେ, ଯେଉଁଥିପାଇଁ ସେମାନେ କମ୍ଫର୍ଟେବଲି ଦୌଡ଼ି ପାରିବେ। ଆଉ ତାର ବି ଦେଇଛି, ଯେତେବେଳେ ତୁମେ ବ୍ୟାଟିଂ କରିବ ତୁମେ ବି ଏଇଟା ୟୁଜ୍ କରିପାରିବ। ସେଇ ଷ୍ଟିଲ୍ ସ୍ପାଇକ୍ କାଢ଼ିକି ତୁମେ ପ୍ଲାଷ୍ଟିକ୍ ସ୍ପାଇକ୍ ୟୁଜ୍ କରିପାରିବ। ଯଦି ଆପଣଙ୍କୁ ଏ ସ୍ପାଇକ୍ ସୁ ଭଲ ଲାଗିଥାଏ, ମୁଁ ଏହାର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ମୁଁ ସେୟାର କରିଦେବି, ଆପଣ ବି ଯାଇକି ଅର୍ଡ଼ର କରିପାରିବେ। ଇଭିନିଂରେ ମୋ ହଜବେଣ୍ଡଙ୍କ ସହିତ ମୁଁ ଯାଇଥିଲି। ସେ ଦେଇଥିଲେ ତାଙ୍କ ଗାଡ଼ି ସର୍ଭିସିଂ କରିବା ପାଇଁ ଟାଟା ମୋଟର୍ସରେ। ଆଉ ସେଠି ସେମାନେ ଆମକୁ କଲ୍ କରିଦେଇଥିଲେ ଯେ ଆପଣ ଆସିକି ନେଇଯାଆନ୍ତୁ କାର୍। କିନ୍ତୁ ତାପରେ ସେଠି ପହଞ୍ଚିଲା ପରେ ସେ କହିଲେ ଟାଇମ୍ ଲାଗିବ, ହାଫ୍ ଆନ୍ ଆୱାର୍ ୱେଟ୍ କର। ଆମେ ଏଠି ୱେଟ୍ କରିଥିଲୁ। ଏଠି ଟାଟା ମୋଟର୍ସର ସବୁ ପ୍ରକାର କାର୍ ସବୁ ସର୍ଭିସିଂ ପାଇଁ ଆସେ। ଆମ କାର୍ ସେମାନେ ସର୍ଭିସିଂ କରିକି ନେଇ ଆସିଲେ, କିନ୍ତୁ ତା'ର ହୁଇଲ୍ ସେମାନେ ୱାଶ୍ କରିନଥିଲେ ଭଲସେ। ଆଉ ସେଥିପାଇଁ ମୋ ହଜବେଣ୍ଡ ତାଙ୍କୁ କହିଲେ ପୁଣି ଥରେ ନେଇକି ଯାଇକି ହୁଇଲ୍ ଭଲସେ ୱାଶ୍ କରିକି ପଲିସ୍ କରିକି ନେଇକି ଆସ। ସେମାନେ ପୁଣି ଥରେ ନେଇଗଲେ। କାମ ସରିଲା ପରେ ଆମେ କାର୍ ନେଇ ଘରକୁ ଫେରିଲୁ। ଇଭିନିଂରେ ଯେହେତୁ ମୁଁ ବାହାରକୁ ପଳାଇଥିଲି, ମୋ ଝିଅ ହେଉଛି ସଂନ୍ଧ୍ଯା ଦେଇଥିଲା।
ମୁଁ ଯେହେତୁ ଘର ସାମ୍ନାରେ ବି ରଖିଛି ତୁଳସୀ ଗଛ ଆଉ ବାଡ଼ି ପଟରେ ବି ରଖିଛି ତୁଳସୀ ଗଛ, ସେଥିପାଇଁ ମୁଁ ଦୁଇ ଜାଗାରେ ହିଁ ଦିଏ ଦୀପ, ସନ୍ଧ୍ୟାବେଳେ ଲଗାଏ। ଝିଅକୁ ଘର ଲକ୍ଷ୍ମୀ ବୋଲି କୁହାଯାଏ। ମୋ ଝିଅ ବି ମୋ ଘରେ ଲକ୍ଷ୍ମୀ। ସେ ମୋର ସବୁ କାମକୁ ବହୁତ ସୁବିଧାରେ ବି, ବହୁତ ଇଜିରେ ବି ସେ କରିନିଏ। ଯାହା ବି କୁହେ ସେ ମାନେ ଆଉ ସେଇ କାମକୁ ସେ କରିଦିଏ। ଆମ ଘର ସାମ୍ନାରେ ଗୋଟେ ଜାଗା ପୁରା ଖାଲି ପଡ଼ିଛି, କନଷ୍ଟ୍ରକ୍ସନ୍ ହେଇନି, ସଫାସଫି କରିଦେଇଛନ୍ତି। ସେଠି ଦେଖନ୍ତୁ କେତେ ଗୁଡ଼ାଏ ମଇଁଷି।
ଘରକୁ ଫେରିଲା ପରେ ମୁଁ ଆଉ ମୋ ଝିଅ ଗଲୁ ଟିକେ ଉଷୋଦୟ ମାର୍କେଟ ପରିବା ଆଣିବା ପାଇଁ। ଦୁଇ ଜଣ ମିଶିକି ଗଲୁ। ଉଷୋଦୟରୁ ମାର୍କେଟିଂ ସାରି ଆସିଲା ପରେ ଆମେ ଗଲୁ ଜଣଙ୍କୁ, ସେ ଆମ ପାଖରେ ରହୁଥିଲେ ସେ ଆଣ୍ଟି, ତାଙ୍କ ଘରକୁ ଯାଇଥିଲୁ, କାହିଁକିନା ସେ କ୍ୟାଟରିଂ ୱାର୍କ କରନ୍ତି। ଆଉ ଆମେ ଯାଇଥିଲୁ ଅର୍ଡ଼ର ଦେବା ପାଇଁ। ଆମର ଯେହେତୁ ମାର୍ଚ୍ଚ 11ରେ ଗୋଟେ ପ୍ରୋଗ୍ରାମ୍ ଅଛି, ଗୃହ ପ୍ରବେଶ, ସେଥିପାଇଁ ଖାଇବା ଅର୍ଡ଼ର ଦେବା ପାଇଁ ଯାଇଥିଲୁ। ସେ ଆଣ୍ଟି, ତାଙ୍କ ପୁଅ ଆଉ ତାଙ୍କ ଝିଅ ଅଷ୍ଟ୍ରେଲିଆରେ ରୁହନ୍ତି। ସେ ଆମକୁ ଚକୋଲେଟ୍ ଦେଇଥିଲେ।
ଦେଖିଲେ, ମତେ ଆଣ୍ଟି ଏକ୍ସଟ୍ରା ଗୋଟେ ଚକୋଲେଟ୍ ଦେଇଛି।
ଆଣ୍ଟି କିନ୍ତୁ ତୋ ସହିତ ବଢ଼ିଆ ସୁନ୍ଦର ତେଲୁଗୁରେ କଥା ହେଉଛି।
ଆଉ ଯାହା ତେଲୁଗୁ ଆସେ, ତା ସହିତ କଥା। ଆମ ମାତା ପିତା ନୁହେଁ, ମାତା ପୁତ୍ର ତେଲୁଗୁ ଆସେନି, ଖାଲି ପୁତ୍ରୀ ବା ପିତା, ପୁତ୍ରୀ ବା ପିତାକୁ ଆସେ।
ହଉ ଯା, ମୋ ଚକୋଲେଟ୍ ମତେ ଦେବୁନି ନା?
ନାଇଁ, କିଛି ନାହିଁ।
ତୋର?
ମୋର ଏଇ ଦୁଇଟା, ନନାର ଏଇ ଦୁଇଟା। ଏଇଟା ମୁଁ ଜାଣିନି କୋଉଠୁ ପଡ଼ି ଆସିଛି, ତାକୁ ଏଇଟା ଦେଇଦେବା।
ହଉ, ଯା ଖାଇଦେ।
ନନା, ନଣ୍ଡା।
ଏହିଭଳି ଭାବରେ ଆଜିର ଆମର ଏଇ ଦିନଟି କଟିଥିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।